ଦେଖନ୍ତୁ, ଆଜି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ସେଥିମଧ୍ୟରୁ ପୂର୍ବ ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ଦୃଢ଼ୀକରଣ କରାଗଲା। ତା ବ୍ୟତୀତ 4/8/2023 ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଅନ୍ୟାନ୍ୟ ବିଷୟ ଭିତରେ ରତ୍ନଭଣ୍ଡାର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ମଧ୍ୟ ସେଥିରେ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାକି ଆଜି ତାର ଦୃଢ଼ୀକରଣ କରାଗଲା, ଯେଉଁଥିରେ କି ଆପଣଙ୍କର ଏଏସ୍ଆଇର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତା ବ୍ୟତୀତ ମନ୍ଦିର ପ୍ରଶାସନ ପକ୍ଷରୁ ଏନ୍ ସି ପାଲ ଏବଂ ଆମର ଯିଏ ଅଛନ୍ତି ମିଷ୍ଟର ସୁବୁଧି, OSD executive engineer, ତା ବ୍ୟତୀତ ସେବକ ପ୍ରତିନିଧି ହିସାବରେ ମଧ୍ୟ ରହିଛନ୍ତି ଏବଂ ଅଶୋକ ମହାପାତ୍ର ରହିଛନ୍ତି।
ହାଇ ଲେଭେଲ କମିଟି ଗଠନ ହେଇଗଲା।
ତା ସହିତ ଅନ୍ୟ ମେମ୍ବରମାନଙ୍କୁ ଦରକାର ପଡ଼ିଲେ ମଧ୍ୟ ନିଆଯାଇପାରିବ। ତ ଆଜି ଅପରାହ୍ନ 4ଟା ବେଳେ ଏଏସ୍ଆଇ ସହିତ ଲେଜର ସ୍କାନିଂ ସମ୍ପର୍କରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ରତ୍ନଭଣ୍ଡାରର ଲେଜର ସ୍କାନିଂ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହେବ। ସେଥିରେ ତାର ମୋଡାଲ ବିସ୍ତୃତ ଆଲୋଚନା କରାଯାଇ ମୋଡାଲିଟି ଇତ୍ୟାଦି ଫାଇନାଲ କରାଗଲା ପରେ ଯାହା କିଛି ସବିଶେଷ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ।
କମିଟିରେ କୋଉ ଏକ୍ସ ଜଷ୍ଟିସ୍ ରହିବେ, ସେ ଉପରେ କିଛି ନିଷ୍ପତ୍ତି ହେବ?
ଦେଖନ୍ତୁ, ଆମେ ତ ଆମ ମ୍ୟାନେଜିଂ କମିଟିର 4/8 ନିଷ୍ପତ୍ତି କ୍ରମେ ଯାହା କମିଟି ଗଠନ କରାଯିବାର ଥିଲା, ଏଏସ୍ଆଇର ପ୍ରତିନିଧି ଏବଂ ମନ୍ଦିରର ଯେଉଁ ଟେକ୍ନିକାଲ ପର୍ସନ ଏବଂ ସେବକ ପ୍ରତିନିଧିମାନଙ୍କୁ ନେଇକି ଆଜି କମିଟି ଗଠନ କରାଯାଇଥିଲା ସେଇ ପ୍ରସ୍ତାବ କ୍ରମେ ଏବଂ ଆଜି 4ଟା ବେଳେ ମଧ୍ୟ ବୈଠକ ଅନୁଷ୍ଠିତ ହେବ। ତାପରେ ସେ କମିଟି ବୈଠକ ସରିଲା ପରେ ଲେଜର ସ୍କାନିଂ କ'ଣ କରାଯିବ, ତାର ମୋଡାଲିଟିସ୍ କ'ଣ ହେବ, କେତେ ଦିନ ସମୟ ଲାଗିବ, ତାର କ୍ରାଇଟେରିଆ କ'ଣ, SOP କ'ଣ ହେବ, ତାହା ବିସ୍ତୃତ ଆଲୋଚନା କରାଯାଇ କରାଯିବ।
ସାର୍, ଏ ଯୋଉ ଶ୍ରୀ ସେତୁ ସମ୍ପୂର୍ଣ୍ଣ ହେଇପାରିବ କି ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂର୍ବରୁ ଏବଂ ପାର୍କିଂ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ଏବଂ ପୂର୍ବ ଦ୍ୱାରରେ ମଧ୍ୟ ଅନେକ ନିର୍ମାଣ କାର୍ଯ୍ୟ ରହିଛି, ଟଏଲେଟ୍ ରହିଛି, ଇନଫର୍ମେସନ ସେଣ୍ଟର ରହିଛି, ସେ ସରିବ?
ଦେଖନ୍ତୁ, hope for the best. ଆମେ ଆଶା ରଖିଛୁ ନିହାତି ଯାହା ଆବଶ୍ୟକ ପରିକ୍ରମା ପ୍ରୋଜେକ୍ଟକୁ ଲୋକାର୍ପଣ କରିବା ପାଇଁ, ଲୋକମାନଙ୍କର ବ୍ୟବହାର ପାଇଁକା, ସେ ସମସ୍ତ କାର୍ଯ୍ୟ ଜାନୁଆରୀ 17 ପୂର୍ବରୁ ନିଶ୍ଚିତ ଭାବରେ ଶେଷ ହେଇଯିବ।
ଏବଂ ଶ୍ରୀ ସେତୁ ତ ଏପର୍ଯ୍ୟନ୍ତ ସରିନାହିଁ।
ଶ୍ରୀ ସେତୁ ଯେତିକି କାର୍ଯ୍ୟ ହେଇଛି, ଆମେ ଆଶା ରଖିଛୁ ଆଗାମୀ ବର୍ତ୍ତମାନ 2 ମାସ ସମୟ ଆମ ହାତରେ ଅଛି, ସେ 2 ମାସ ଭିତରେ ଯାହା କାର୍ଯ୍ୟ ହେଇଯିବ। ଆଉ ଯଦି କିଛି ବାକି ରହିଯିବ, ତାହା ପରବର୍ତ୍ତୀ ସମୟରେ ଫେଜ୍ ବାଇ ଫେଜ୍ କରାଯାଇ କମ୍ପ୍ଲିଟ୍ କରାଯିବ।
ପାର୍କିଂ ମଧ୍ୟ ହେଇନାହିଁ ଯୋଉଟାକି
ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯିବ 12 ତାରିଖ, ଯେଉଁ କିଭଳି କାର୍ଯ୍ୟକ୍ରମ କରାଯିବ, କାର୍ଯ୍ୟକ୍ରମ ରୂପରେଖ କ'ଣ ରହିବ ଏବଂ ତା ଟିକେ ଚୂଡ଼ାନ୍ତ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଗଲାକାଲି ନୀତି ସବ୍ କମିଟିର ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ଗଜପତି ମହାରାଜ ତାଙ୍କୁ ଅଧ୍ୟକ୍ଷତା କରିଥିଲେ ଏବଂ ପରିଚାଳନା କମିଟିର ନୀତି ସବ୍ କମିଟିର ସଭ୍ୟ ଏବଂ କେତେ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟମାନେ ସେଠି ଉପସ୍ଥିତ ଥିଲେ। ବିଶେଷ କରିକିନା ପରିକ୍ରମା ପ୍ରୋଜେକ୍ଟରେ ଯେଉଁ ଉଦ୍ଘାଟନ ହେବ, ପ୍ରତିଷ୍ଠା ଉତ୍ସବ ହେବ, ତାର ଯେଉଁ ରିଚୁଆଲ୍ସ ପାର୍ଟ, ଯେଉଁ କର୍ମକାଣ୍ଡ ପାର୍ଟ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ତ 15, 16 ଏବଂ 17 ଏ 3 ଦିନ ଯାକ ଯଜ୍ଞ କରାଯିବ। 17 ତାରିଖରେ 1:25ରୁ 3ଟା କେତେ ପର୍ଯ୍ୟନ୍ତ ଯାହା ସମୟ ଅଛି, ସେ ସମୟ ଭିତରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ ଏବଂ ତା ସହିତ ଯଜ୍ଞ ହେବା ସହିତ ଚାରି ଦ୍ୱାରରେ ଋକ୍, ଯଜୁ ଏବଂ ସାମ, ଅଥର୍ବ ବେଦ ପାଠ କରାଯିବ। ଅଖଣ୍ଡ ନାମ ସଂକୀର୍ତ୍ତନ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରାଯିବ। ତା ବ୍ୟତୀତ ଏହାକୁ ଯେହେତୁ ଏହା ଓଡ଼ିଶାର ଯେଉଁ ପରିକ୍ରମା, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଏକ ଡ୍ରିମ୍ ପ୍ରୋଜେକ୍ଟ, ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ୟା ଦେହରେ ଜଡ଼ିତ ଅଛି, ସମସ୍ତଙ୍କର ଆଶା ୟା ଦେହରେ ଉଜ୍ଜୀବିତ ଅଛି ବା ସମସ୍ତେ ୟା ଦେହରେ ବହୁତ ଆଶାରେ ଆଶାନ୍ୱିତ ଅଛନ୍ତି। ତେଣୁ ୟାକୁ ସର୍ବଭାରତୀୟ ନୁହଁ, ଆନ୍ତର୍ଜାତିକ ସ୍ତରରେ ଏଇ ଉତ୍ସବକୁ ବା ପ୍ରତିଷ୍ଠା ଉତ୍ସବକୁ ତାକୁ କରିବା ପାଇଁକା ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ବିଭିନ୍ନ ମଠ ମନ୍ଦିର, ଭାରତରେ ଥିବା ବିଭିନ୍ନ ପ୍ରମୁଖ ଧର୍ମର ପ୍ରମୁଖ ଧାର୍ମିକ ଅନୁଷ୍ଠାନମାନଙ୍କର ଧର୍ମଗୁରୁମାନଙ୍କୁ ବା ମନ୍ଦିରର ଟ୍ରଷ୍ଟି ବା ପୂଜକମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ତା ବ୍ୟତୀତ ଓଡ଼ିଶାର ଯେଉଁ କଲଚରାଲ ହେରିଟେଜ୍ ଅଛି, ତା ସହିତ ପୁରୀର ଯେଉଁ କଲଚରାଲ ହେରିଟେଜ୍ ଅଛି, ତାକୁ ମଧ୍ୟ ଆମେ ଶୋ ଅଫ୍ କରିବୁ, ଷ୍ଟେଜ୍ ଅପ୍ କରିବୁ, ସେଠି ଶୋ କେସ୍ କରିବୁ। ତା ବ୍ୟତୀତ ଓଡ଼ିଶାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ।
ତାକୁ ମଧ୍ୟ ଯେହେତୁ ପରିକ୍ରମା ପ୍ରୋଜେକ୍ଟ ହେଉଛି, ସେ ସମୟରେ ଗଙ୍ଗାସାଗର ସମୟ ମଧ୍ୟ ଥିବ ବା ଓଡ଼ିଶା ବାହାରୁ ଅନେକ ଦୂର ଦୂରାନ୍ତରୁ ଯାତ୍ରୀମାନେ ମଧ୍ୟ ବାହାରକୁ ଆସିଥିବେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେମାନଙ୍କୁ ମଧ୍ୟ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ହସ୍ତଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦି ସମ୍ପର୍କରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିବା ପାଇଁକା ମଧ୍ୟ ରାଜ୍ୟ ସରକାରଙ୍କ ପାଖେ ପ୍ରସ୍ତାବ ରଖିବୁ। ଏକ ବ୍ୟାପକ ସ୍ତରରେ ଏକ ବିପୁଳ ଆୟୋଜନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ ମ୍ୟାନେଜିଂ କମିଟି ପକ୍ଷରୁ। ବାକି ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯାହା ଉପଯୁକ୍ତ ନିଷ୍ପତ୍ତି ନେବେ।
ପ୍ରଧାନମନ୍ତ୍ରୀକି ନିମନ୍ତ୍ରଣ କରାଯିବ କି ଯେହେତୁ?
ଦେଖନ୍ତୁ, ଆମର ତ ଏଇଟା ତ କୌଣସି ରାଜନୈତିକ ଦଳର ପ୍ରୋଗ୍ରାମ ନୁହଁ, ଏକ ଧାର୍ମିକ କାର୍ଯ୍ୟକ୍ରମ। ତେଣୁ ବିଭିନ୍ନ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ, ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ। ଯେମିତି ଶିଳାନ୍ୟାସ ସମୟରେ କରାଯାଇଥିଲା, ସେହିପରି ମଧ୍ୟ କରାଯିବାର ବ୍ୟବସ୍ଥା ରହିଅଛି।